ମଞ୍ଜୁ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି ଏଇଥିପାଇଁ ଯେ ଆମର ଯେଉଁ ଦିଦି ଥିଲେ ଆଇସା ମ୍ୟାଡ଼ାମ୍, ସେ ବହୁତ ଭଲ ଟିଚର୍। ତାଙ୍କୁ ପରଦିନ ତାଙ୍କର ଟ୍ରାନ୍ସଫର୍ ଲେଟର୍ ଆସିଛି। ଆଉ ଆମର ପିଲାମାନେ ଆଜିକୁ 13 ବର୍ଷ ହେଲାଣି ଆଇସା ମ୍ୟାଡ଼ାମ୍ ଆମ ସ୍କୁଲରେ ଅଛନ୍ତି। ତାଙ୍କର କିଛି ପ୍ରୋବ୍ଲେମ୍ ଆମେ ଜାଣିନୁ ନା କିଛି ନାହିଁ। ସେଇ ଟାଇମ୍ରେ ଆସୁଛନ୍ତି, ଟାଇମ୍ରେ ଯାଉଛନ୍ତି। ପିଲାମାନଙ୍କୁ ପାଠ ବି ବହୁତ ଭଲ ପଢ଼ାଉଛନ୍ତି। ପିଲାମାନେ କିଛି ବୁଝି ନ ପାରିଲେ ତାଙ୍କୁ ବୁଝାଉଛନ୍ତି। ତାପରେ ମୁସଲିମ ପିଲାମାନେ ସେ ଅଛନ୍ତି ବୋଲି ଆମର ଯେଉଁ ମୁସଲିମ ପିଲା ବହୁତ ଏଠି ପଢ଼ୁଛନ୍ତି, ତାଙ୍କର ସବୁ ସେ ଭଲ ଦେଖାଭାଲ ବି କରୁଛନ୍ତି, ସବୁ କରୁଛନ୍ତି। ଆଉ ଯଦି ଗୋଟିଏ ଫଙ୍କସନ୍ ହେଲା, ସେ ସବୁଥିରେ ଆଗରେ ସବୁଥିରେ ରହୁଛନ୍ତି। ଆଉ ସାର୍ଙ୍କ ସାଙ୍ଗରେ ବି ତାଙ୍କର ସବୁ ଭଲ। ଆଉ ସେ ଏତେ ଏତେ ଅଚାନକ ଏମିତି କେମିତି ଆସିଲା ତାଙ୍କର ଟ୍ରାନ୍ସଫର୍ ଲେଟର୍? ଆଉ ଆମେ ବି ଚାହୁଁନୁ କି ସେ ଆମ ଗାଁରୁ ଯାଆନ୍ତୁ ବୋଲି ଅନ୍ୟ ଗାଁକୁ। ମୁଁ ଅଛି ଚେୟାରମ୍ୟାନ୍, ଆଉ ମୁଁ ବି 2 ବର୍ଷ ହେଲାଣି ଚେୟାରମ୍ୟାନ୍ ହେଲିନି। ତାଙ୍କର ସବୁ ଭଲ ଦେଖୁଛି, ସବୁ ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି ପିଲାମାନଙ୍କର ସବୁ। ଆମର ଦାବି ରହୁଛି କି ଆଇସା ମ୍ୟାଡ଼ାମ୍ ଆମ ସ୍କୁଲରୁ ଯାଆନ୍ତୁ ନାହିଁ।
ସଗୁପ୍ତା ବେଗମ। ଗାଁ ସ୍କୁଲ ପଦମପଦା ଉର୍ଦ୍ଦୁ ସ୍କୁଲ ଅଛି। ଆମେ ପ୍ରଥମରୁ ଏଇ ସ୍କୁଲରେ ଉର୍ଦ୍ଦୁ ଆଉ ମୁସଲିମ ସବୁ ସାର୍ ଥିଲେ। ଆମ ସ୍କୁଲରେ ଗୋଟିଏ ଉର୍ଦ୍ଦୁ ସାର୍ ଥିଲେ, ଗୋଟିଏ ଓଡ଼ିଆ ସାର୍ ଥିଲେ। ଏବେ ବି 13 ବର୍ଷ ହେଲା ଗାଁ ଦିଦି ଗାଁରେ ଅଛନ୍ତି। ଏବେ ବି ଟ୍ରାନ୍ସଫର୍ ହେଇଛନ୍ତି। ଆମ ଗାଁ ସ୍କୁଲରେ ବି ଗୋଟେ ଟିଚର ଅଛନ୍ତି, ଗାଁରେ ଟ୍ରାନ୍ସଫର୍ ହେଇଛନ୍ତି ଓଡ଼ିଆ। ଆମର ଆପତ୍ତି ତାଙ୍କର ନାହିଁ, ଆମକୁ ଗୋଟିଏ ଉର୍ଦ୍ଦୁ ଟିଚର ଦରକାର। ଆମ ସ୍କୁଲ ନାଁ ହେଉଛି ପଦମପଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଥିଲା। ଏବେ ଆମ ପିଲା ସବୁ ସୁବିଧାରେ ପଢ଼ୁଥିଲେ। ଗୋଟେ ଦିଦି ଥିଲେ, ନ ବୁଝିଲେ ଓଡ଼ିଆ ସାର୍ ପାଖରୁ, ଉର୍ଦ୍ଦୁ ସାର୍ ପାଖରୁ ବୁଝୁଥିଲେ। ଓଡ଼ିଆ ପିଲା ଉର୍ଦ୍ଦୁ ଟିଚରଠୁ ନ ବୁଝିକିରି ଗୋଟିଏ ଓଡ଼ିଆ ଟିଚର ପାଖକୁ ବୁଝୁଥିଲେ। ଏବେ ସେ ଟ୍ରାନ୍ସଫର୍ ହେଇଯାନ୍ତି। ଆମର ଆପତ୍ତି ଅଛି, ଆମ ଉର୍ଦ୍ଦୁ ଟିଚର ଆମ ଏଇଠି ରହନ୍ତୁ।
ଦୀନବନ୍ଧୁ ମଲ୍ଲିକ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଦମପଦା। କି ଆମର ସିଏ ଥିଲେ ଉର୍ଦ୍ଦୁ ଟିଚର ଆୟେଶା ବେଗମ। ତେଣୁକରି ସିଏ ଯେତେବେଳେ ସ୍କୁଲ ଚାଲି ଯାଉଛନ୍ତି, ପିଲାମାନଙ୍କ ମଧ୍ୟରେ ଦୁଃଖ। ସେମାନେ କହୁଛନ୍ତି ଆମେ ଦିଦି ଏଇଠି ରହୁନୁ। ତେଣୁକରି ତାଙ୍କୁ ଟିକେ ଇଏ ଲାଗୁଛି, ସେଇଥିପାଇଁ ସେମାନେ ଧାରଣା ବସିଛନ୍ତି।
ଆପଣ କଣ ସାର୍ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ଗୋଟେ ଉର୍ଦ୍ଦୁ ଟିଚର ଯଦି ଯାଇଛି, ଆଉ ଗୋଟେ ଉର୍ଦ୍ଦୁ ଟିଚର ଆସନ୍ତୁ। ଏମାନଙ୍କ ଭାଷା ଆମ ବୁଝିବା ଟିକେ କଷ୍ଟ ହେଉଛି। ତେଣୁକରି ସିଏ ତାଙ୍କର ଲୋକାଲ ଲାଙ୍ଗୁଏଜ ସିଏ ତାଙ୍କର ଆଡ଼ଜଷ୍ଟ କରିପାରିବେ। ମୁଁ ବି କେତେ ସମୟ ସେମାନେ ଫିଲ୍ କରିଛି, ଦିଦି ଏଇଟା କ'ଣଟା କହୁଛନ୍ତି ନା ଏଇଆ କହୁଛନ୍ତି। ସେଇ ଅନୁସାରେ ଆମେ ଟିକେ ପିଲାଙ୍କୁ ଇଏ କରୁଛୁ, ଏନକରେଜ କରୁଛୁ।